ହାଇ ସାଙ୍ଗମାନେ, ପାର୍ଟ 2 ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଫାଷ୍ଟ କହିଦେଉଛି, ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି, ଫାଷ୍ଟ ପାର୍ଟ 1 ଦେଖିକି ଆସନ୍ତୁ, ନହେଲେ ଏ ଭିଡ଼ିଓ କିଛି ବୁଝିପାରିବେନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ପୂର୍ବ ବ୍ଲଗ୍ରେ ମୁଁ ଯେମିତି କହିଥିଲି, ଆଜି ଆମେ ଯିବାର ଅଛି ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ଆମେ ସକାଳ 5ଟାରୁ ବାହାରିଗଲୁ। ଆଉ ଯିବା ପୂର୍ବରୁ ଫାଷ୍ଟରେ ପୁରା 5ଟାରୁ ଦେଖନ୍ତୁ ବିଚ୍ ଆଡ଼େ ଆଇଥିଲୁ। ଆଉ ଏବେ ପୁରା ମର୍ଣ୍ଣିଂ ଟାଇମ୍ରେ ବି ବହୁତ ଭିଡ଼ ରହିଛି। ଆଉ ଏବେ ଟିକେ ଏଇଠି ଦର୍ଶନ ଟିକେ ବୁଲାବୁଲି କରି ତାପରେ ଯିବା ଡାଇରେକ୍ଟ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା, ଟିକେ ଫଟୋ ଫଟୋ ଉଠେଇଦେବା, ତାପରେ ବାହାରି ଯିବା। ସାଙ୍ଗମାନେ, ଦେଖିପାରୁଥିବେ ସକାଳ 5ଟା ଟାଇମ୍ର ଭିଉ କିଛି ଏଇଭଳିଆ ରହିଛି।
ମୁଁ କିଛି ସିନେମେଟିକ୍ ସଟ୍ ଟ୍ରାଏ କରୁଛି ମୋବାଇଲରେ ଯେତିକି ସମ୍ଭବ। ଆଉ ସିନେମେଟିକ୍ ସଟ୍ ଗୁଡ଼ା କେମିତି ଲାଗିବ, ମୋତେ କମେଣ୍ଟରେ ଜଣାଇବେ।
ତ ଫ୍ରେଣ୍ଡ, ସମୁଦ୍ର କୂଳରେ ଆମର ଅଳ୍ପ ବୁଲା ହେଇଗଲା ଆଉ ଫଟୋ ଫଟୋ ବି ଉଠେଇଦେଲୁ। ଏବେ ଯିବା ଡାଇରେକ୍ଟ ଶ୍ରୀମନ୍ଦିର। ଭିଡ଼ିଓ କଣ୍ଟିନ୍ୟୁ କରୁଛି, ଦେଖୁଥାନ୍ତୁ।
ସକାଳୁ ସକାଳୁ ପୁରୀର ରୋଡ଼ କିଛି ଏଇଭଳି ଅଛି। ଆଉ ଆମେ ଏବେ ଅଟୋକୁ ଅପେକ୍ଷା କରୁଛୁ, ଅଟୋ ନେଇକି ଯିବା ମନ୍ଦିର ଯାଏଁ।
ମାନେ ବର୍ତ୍ତମାନ ଆମେ ରୋଡ଼ରେ ଅଛୁ, ପୁରୀ ରୋଡ଼ରେ, ଆଉ ଅଟୋ ଖୋଜୁଛୁ ମନ୍ଦିର ଯାଏଁ ଯିବା ପାଇଁ। ଦେଖିବା ଅଟୋ କେତେବେଳେ ଆଉଛି, ମନ୍ଦିର ଯିବା।
ଆମକୁ ଅଟୋ ମିଳିଗଲା ମନ୍ଦିର ଯାଏ ଯିବା ପାଇଁ। ଆଉ ଏବେ ଆମେ ଅଟୋରେ ବସି ଚାଲିଲୁ ପ୍ରଭୁଙ୍କ ଦର୍ଶନ ପାଇଁ।
ତ ଫ୍ରେଣ୍ଡସ୍, ଫାଇନାଲି ଏତେ ଦିନ ପରେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏବେ ପ୍ରଭୁଙ୍କ ଦର୍ଶନ ହେବ, ଦେଖିପାରୁଥିବେ। ଏବେ ଯିବା ଦର୍ଶନ କରିବା, ତାପରେ ଆପଣଙ୍କ ସହିତ କଥା ହେଉଛି।
ଆମେ ଚାଲୁ ଲାଇନରେ ଠିଆ ହେଇ ଦର୍ଶନ କରିବା ପାଇଁ। ଆମେ ଦର୍ଶନ କରି ଆସିବା ଯାଏଁ ଆପଣମାନେ କିଛି ସର୍ଟ ଗୁଡ଼ାକୁ ଏନ୍ଜୟ କରିଥାନ୍ତୁ ଭିଡ଼ିଓରେ।
ଶାନ୍ତିପୂର୍ଣ୍ଣ ଏରିଆ ଲାଗୁଛି, ଯେମିତି ଆମେ ସ୍ୱର୍ଗକୁ ଆସିଥିଲା ପରି।
ତ ଫ୍ରେଣ୍ଡସ୍, ଫାଇନାଲି ପ୍ରଭୁଙ୍କ ଦର୍ଶନ ହେଇଗଲା। ଆଉ ଏପଟେ ରଥ କାମ ଚାଲିଛି, ଦେଖିପାରୁଥିବେ। ଆମେ ଯିବା ରଥ କାମ ଏବେ ଦେଖିବା କେମିତି କ'ଣ ଚାଲିଛି ରଥ କାମ। ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ଲାଗିଛି, ଲାଇନ୍ ପୁରା ଏଇଠୁ ସେ ଯାଏଁ। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁତ ବଡ଼ ଲାଇନ୍ ଲାଗିଛି। ଏପଟେ ରଥ କାମ ଚାଲିଗଲା, ରଥ କାମ ଷ୍ଟାର୍ଟ ହେଇଗଲା ରଥ ପାଇଁ।
ଆଜି ପୁରୀ ବଡ଼ଦାଣ୍ଡରେ ଦହିବରା ଟ୍ରାଏ କରିବା, କେମିତି ଲାଗୁଛି ଏଠି। ମଉସା ବଢ଼ିଆ ସେ ବନାଉଛନ୍ତି ଦହିବରା। ଆଉ ଏବେ ଆମେ ଦହିବରା ଖାଇଦେବା। ଏବେ ସାଙ୍ଗମାନେ, ପୁରୀ ଆସିଛୁ ମାନେ ତ ଖଜା ନେବାକୁ ପଡ଼ିବ। ଆଉ ଆମେ ଖଜା ଟ୍ରାଏ କରୁଛୁ, କେମିତି ଲାଗୁଛି। ଆଉ ଘରକୁ ନେବା ପାଇଁ ଖଜା ଦେଖିବା, ନେଇଯିବା। ଏବେ ଆମେ ଚାଲିଲୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନରୁ କଟକ ଯାଏଁ ଯିବା ଟ୍ରେନରେ। ଟ୍ରେନରେ ଅପେକ୍ଷା କରୁଛୁ। ଆଉ ଏବେ କଟକରେ ପହଞ୍ଚି ଜଗତସିଂହପୁର ବସ୍ରେ ବସିଗଲୁ। ଆଉ
ଫ୍ରେଣ୍ଡସ୍, ଫାଇନାଲ୍ ଆସି ଘରେ ପହଞ୍ଚିଗଲୁ ଏତେ ସମୟ ପରେ ଆଉ ଫୁଲ୍ ଟାୟାର୍ଡ଼। ଆଉ ଇଏ ଥିଲା ପୁରୀର ଗୋଟେ ଛୋଟ ଟ୍ରିପ୍। ଭିଡ଼ିଓ କେମିତି କ'ଣ ଲାଗିଲା ଜଣାଇ। ବର୍ତ୍ତମାନ ମୁଁ ରହିଲି, ପୁଣି ଦେଖିବା ଏକ ନୂଆ ଭିଡ଼ିଓରେ।